ଗଞ୍ଜାମ ଫେରିଲେ ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆ। ମଙ୍ଗଳବାର ସୁରଟରୁ ବାହାରିଥିବା ତିନୋଟି ବସ୍ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିଥିଲା। 108 ଜଣ ଓଡ଼ିଆଙ୍କୁ ନେଇ ଆସିଥିବା ତିନିଟି ବସ୍ ବିଳମ୍ବିତ ରାତିରେ ଆସିକାରେ ପହଞ୍ଚିଥିଲା। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆସ୍କା ନିକଟସ୍ଥ ଡିପଲ ସ୍କୁଲଠାରେ ସମସ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ରହିବା କିଟ୍ ପ୍ରଦାନ କରାଯାଇଛି। ତିନିଟି ବସ୍ରେ ଆସିଥିବା 98 ପୁରୁଷ ଏବଂ 10 ଜଣ ମହିଳା ଯାତ୍ରୀ ସମସ୍ତେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ପୁରୁଷୋତ୍ତମପୁର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥିବା ଆସ୍କା ବିଡିଓ ସୂଚନା ଦେଇଛନ୍ତି। ଆଜି ଆଉ 7ଟି ବସ୍ରେ କିଛି ପ୍ରବାସୀ ଓଡ଼ିଆ ବାହାରିଛନ୍ତି ଆଉ ପ୍ରତି ବସ୍ରେ 50 ଜଣ ଯାତ୍ରୀ ଅଛନ୍ତି। ଏମାନେ ସମସ୍ତେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା, ସୋରଡ଼ା, ଶେରଗଡ଼ର। ପର୍ଯ୍ୟାୟକ୍ରମେ 50ଟି ବସ୍ରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବେ। ଦୁଇଟି ପର୍ଯ୍ୟାୟରେ 331 ପ୍ରବାସୀ ଓଡ଼ିଆ ଗଞ୍ଜାମରେ ପହଞ୍ଚିଛନ୍ତି।
ବେଲଗୁଣ୍ଠା ବ୍ଲକର ଆମେ ଗୁଣ୍ଠପଲା ଗ୍ରାମବାସୀ। ପଇସା ପତ୍ର ଅସୁବିଧା ଲକଡାଉନ୍ ଯୋଗୁଁ ଏମିତି ଗାଁରୁ ପଇସା ପତ୍ର ମଗେଇକି ଅସୁବିଧାରେ ଏମିତି 35 ଲାଖ ଦେଇକିରି ଗାଡ଼ିରେ ଯାଉଛୁ। ଆଉ
ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ପ୍ରକାଶ, ଆପଣ ଦେଖୁଛନ୍ତି ଯେ ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ 331 ପ୍ରବାସୀ ଓଡ଼ିଆ ଗଞ୍ଜାମରେ ପ୍ରବେଶ କରିସାରିଲେଣି। ବର୍ତ୍ତମାନ ଆଉ କିଛି ମଧ୍ୟ ପ୍ରବେଶ କରିବେ। ଆଜି ଯେଉଁ ପ୍ରସ୍ତୁତି ସମ୍ପର୍କରେ ସୂଚନା ଆସି ପହଞ୍ଚୁଛି।
ଶୁଣନ୍ତୁ ରାଧାଶ୍ୟାମ, ସର୍ବପ୍ରଥମେ ମୁଁ କହିବି ଯାହା କିଛି ଆମେ ସୂଚନା ଦଉଛୁ ସବୁ ଗୁଡ଼ିକ ବେସରକାରୀ ସୂତ୍ର ଉପରେ ଆଧାରିତ, କାରଣ ବର୍ତ୍ତମାନ ସରକାରୀ ସୂତ୍ରରୁ କୌଣସି ପ୍ରକାର ସୂଚନା ମିଳୁନାହିଁ। ଜିଲ୍ଲା ପ୍ରଶାସନ ଯଦିଓ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଯେଉଁମାନେ ଗଞ୍ଜାମ ଭିତରେ ପ୍ରବେଶ କରିବେ, ଯେଉଁମାନେ ଓଡ଼ିଶା ଭିତରେ ପ୍ରବେଶ କରିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ସରକାରଙ୍କ କଥା ଯଦି କହିବା, ଜିଲ୍ଲା ପ୍ରଶାସନ କଥା ଯଦି କହିବା, ତାହେଲେ ସେମାନେ ପ୍ରସ୍ତୁତ ଅଛନ୍ତି। ତେବେ ସେଇଠାରୁ କେତେ ଜଣ ବାହାରୁଛନ୍ତି, କେତୋଟି ବସ୍ ଯୋଗେ ବାହାରୁଛନ୍ତି, ସେ ବାବଦରେ କୌଣସି ସୂଚନା ସରକାରଙ୍କ ପାଖରେ କୁହନ୍ତୁ କିମ୍ବା ଓଡ଼ିଶା ଜିଲ୍ଲା ପ୍ରଶାସନ ପାଖରେ କୁହନ୍ତୁ, ତା ସେଇ ସୂଚନା ନାହିଁ। କେବଳ ଆମେ ଯଦି ଦେଖିବା ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ କଥା କୁହନ୍ତୁ କିମ୍ବା ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କୁହନ୍ତୁ, ଯେଉଁମାନେ କି ଯୋଗାଯୋଗରେ ଅଛନ୍ତି ସୁରତ ବାସିନ୍ଦାଙ୍କ ସହିତ, ପ୍ରବାସୀ ଓଡ଼ିଆଙ୍କ ସହିତ, ତାଙ୍କର ସୂତ୍ରକୁ ଆଧାର କରି ଆମେ ସୂଚନା ଦେଉଛୁ ଯେ ଗତକାଲି 34ଟି ବସ୍ ବାହାରିଥିଲା ଆଉ ଆଜି ସକାଳୁ 12ଟି ବସ୍ ବାହାରି ସାରିଛି। ତ ଗତକାଲି ରାତିରେ ମଧ୍ୟ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଥିଲା ସେଠି, ଯୋଉଟାକି ସୁରତର କିଛି ବାସିନ୍ଦା ଆମକୁ ଫୋନ ଯୋଗେ ଜଣାଇଛନ୍ତି ଯେ ଲୋକମାନେ ପ୍ରସ୍ତୁତ ହୋଇକି ଥିଲେ, ଜିନିଷ ତାଙ୍କର ଯାହା ସବୁ ଜିନିଷପତ୍ର ଧରିକି ଆସିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେସବୁ ବସ୍ ଗୁଡ଼ିକ ବାହାରିଲାନି। ସେମାନଙ୍କୁ ପରମିଶନ ମିଳିଥିଲା କିନ୍ତୁ ବାହାରିଲାନି। ତ କୋ କାରଣ ଯୋଗୁଁ ତାହା ବାହାରିଲାନି ତାହା ତ ଅଲଗା ପ୍ରସଙ୍ଗ, କିନ୍ତୁ ତାକୁ ସେଇ ଯେଉଁମାନେ ପ୍ରସ୍ତୁତ ହେଇଥିଲେ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରି ଅଛନ୍ତି ଯେ କେତେବେଳେ ତାଙ୍କର ପାଳି ପଡ଼ିବ, କେତେବେଳେ ସେ ବସ୍ ବାହାରିବ। ଅନ୍ୟପଟେ ମୁଁ କହିବି ଯୋଉଟାକି ବୁଧବାର ଦିନ ଯୋଉ ବାହାରିଥିଲା ଦୁଇଟା ବସ୍, ବେଲଗୁଣ୍ଠା ଅଞ୍ଚଳର ଯୋଉ ବାସିନ୍ଦାମାନେ ଆସୁଛନ୍ତି ସେମାନେ ଆଜି ବିଳମ୍ବିତ ରାତି ସୁଦ୍ଧା ପହଞ୍ଚିଯିବେ ଗଞ୍ଜାମରେ। ତ ଏହା ସହିତ କେବଳ ଗଞ୍ଜାମ ଭିତରକୁ ବସ୍ ଆସୁନି, ବାହାର ଜିଲ୍ଲାକୁ ମଧ୍ୟ ଆସୁଛି। ନୟାଗଡ଼ ଜିଲ୍ଲା କଥା ଯଦି ଦେଖିବା, ଆଜି ଯୋଉ ଗତକାଲି ଯୋଉ ବିଳମ୍ବିତ ରାତିରେ ତିନିଟା ବସ୍ ଗଞ୍ଜାମ ଆସିଥିଲା, ତା ସହିତ ଗୋଟେ ବସ୍ ମଧ୍ୟ ନୟାଗଡ଼ ବି ଯାଇଛି। ଅନ୍ୟପଟେ ବର୍ତ୍ତମାନ ରାଧାଶ୍ୟାମ, ଆମେ ବର୍ତ୍ତମାନ ଗୋଟେ ଗାଁରେ ଆସି ପହଞ୍ଚିଛୁ ଯୋଉର କି ଲୋକମାନେ ପ୍ରବାସୀ ଓଡ଼ିଆ ମାନେ ସୁରତରୁ ଆସି ପହଞ୍ଚି ସାରିଛନ୍ତି, କିନ୍ତୁ ଭିଟାମାଟିକୁ ଆସିପାରୁନାହାନ୍ତି, ଅର୍ଥାତ୍ ଗାଁରୁ କିଛି ଦୂରରେ ସେମାନେ ଅଛନ୍ତି। ସେଇ ମା ମାନଙ୍କର ପ୍ରତିକ୍ରିୟା ନେବା, ତାଙ୍କ ମନରେ କୋଉ ପ୍ରକାର ଗୋଟେ ଭାବନା ଆସୁଛି, କେମିତି ସେମାନେ ଏକୁ ଦେଖୁଛନ୍ତି। କଣ କହିବେ ମା, ଆପଣଙ୍କର ଯୋଉ ପୁଅ ଆସିଛନ୍ତି ବୋଲି କହୁଥିଲେ ପୂର୍ବରୁ ଆମ ସହିତ ଯୋଉ ଆଲୋଚନା କରୁଥିଲେ, ନାତି ବି ଆସିଛନ୍ତି ବୋଲି କହୁଥିଲେ, ନିଶ୍ଚିତ ରୂପେ ଆପଣ ଅପେକ୍ଷା କରିଥିବେ ଯେ ପୁଅ ଆସୁଛି, ନାତି ଆସୁଛି, ଗାଁକୁ ଆସିବ ବୋଲି, ଘରକୁ ଆସିବ ବୋଲି, କିନ୍ତୁ ତାହା ହେଲା ନାହିଁ। କଣ କହିବେ?
ଆମେ ଆସୁ ବୋଲିକିରି କହିବୁ, ଘରକୁ ଭଲରେ ପହଞ୍ଚନ୍ତୁ ବୋଲିକିରି ଏକା କହିବୁ, ଆଉ କେଉଁ କହିବୁ? ଏଟା
କୋଉଠି ଅଛନ୍ତି ବର୍ତ୍ତମାନ ସେମାନେ, ଆପଣ ଜାଣିଛନ୍ତି? କଣ ଜାଣିଛନ୍ତି?
ଏବେ ପିଲାମାନେ ଯୋଉ ସୁରଟରୁ 4 ଦିନରେ ଦୁଃଖ କଷ୍ଟରେ ଆସିଲେ, ଆସିଲୁ ଆମେ ଗାଁ ଘରକୁ ଫେରିବେ ବୋଲିକିରି ଆମର ମନରେ ଥିଲା। ଦେଖିଲା ବେଳକୁ ପିଲାମାନଙ୍କୁ ଶେରଗଡ଼ ବରଗଡ଼ ଥୋଇଦେଲେ। ତାଙ୍କେ ସେଇଠୁ କେମିତି ଆଉଥରେ ଭଲରେ ପହଞ୍ଚିବେ, 7 ଦିନ 14 ଦିନ ପରେ ହେଲେ ପିଲାମାନଙ୍କୁ ଘରକୁ ପହଞ୍ଚିବେ ବୋଲି ଆମର ଆତ୍ମାରେ ଡାକୁଛି। ଆଉ କିଏ କହିବୁ?
ଓକେ, ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଛୋଟ ଗାଁ ହଉ କି ବଡ଼ ଗାଁ ହଉ, ସମସ୍ତେ ଏଠି ସରକାରଙ୍କ ନିୟମକୁ ପାଳନ କରୁଛନ୍ତି। ସମସ୍ତେ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସବୁ ପଦକ୍ଷେପ ନିଆଯାଉଛି ତାକୁ ମଧ୍ୟ ସାଦରେ ଗ୍ରହଣ କରୁଛନ୍ତି। ତ ଗାଁର ସେମିତି ଜଣେ ବ୍ୟକ୍ତିଙ୍କର ଆମେ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ କ'ଣ କହିବେ ଯେ ଏଇ ପ୍ରକାର ଯୋଉ ଆମେ ଦେଖୁଛୁ ସ୍ଥିତି, ଯୋଉ ପ୍ରକାର ଚିତ୍ର ଯୋଉ ଦେଖୁଛୁ ଯେ ଛୋଟ ପିଲାମାନେ ମଧ୍ୟ ମୁଖା ପରିଧାନ କରିଛନ୍ତି, ସାମାଜିକ ଦୂରତା ମଧ୍ୟ ଏଠି ପାଳନ କରୁଛନ୍ତି। ବିଶେଷ କରି ତାଙ୍କର ବନ୍ଧୁ ବାନ୍ଧବ, କାହାର ପୁଅ, କାହାର ନାତି କି କାହାର ସ୍ୱାମୀ ଆସିଛନ୍ତି କିନ୍ତୁ ଗାଁକୁ ଆସିନାହାନ୍ତି, ତଥାପି ସେମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛନ୍ତି। କ'ଣ କହିବେ?
ହଁ, ସେମାନେ ମନରେ ନିଶ୍ଚିତ ଦୁଃଖ ଅଛି ସେମାନେ ଫେରିନାହାନ୍ତି ବୋଲି, କିନ୍ତୁ ସେମାନେ ଧୈର୍ଯ୍ୟ ସହ ଅପେକ୍ଷା କରିଛନ୍ତି ଯେ ସେମାନେ ସୁସ୍ଥ ହେଇକି ଆସନ୍ତୁ, ଭଲରେ ଆସନ୍ତୁ। ଆଉ ମେଡ଼ିକାଲ ଯେଉଁ ସରକାର ଯେଉଁ ନିୟମ ସେ ଅନୁସାରେ ପାଳନ କରି 14 ଦିନ ପରେ ଫେରନ୍ତୁ।
ଅପେକ୍ଷା କରିଛନ୍ତି ସେଥିପାଇଁ।
ନିଶ୍ଚିତ ଆମେ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଇବା, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର, ବ୍ୟକ୍ତି ବିଶେଷଙ୍କର ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମସ୍ତେ ଏଇ ଯୁଦ୍ଧରେ ସିପାହୀ ସାଜିଛନ୍ତି। ଏଣୁ ସରକାରଙ୍କ ନିୟମକୁ ଯଦି ଆମେ ସମସ୍ତେ ପାଳନ କରିବା, ତାହେଲେ ନିଶ୍ଚିତ ରୂପେ
କିଛି ବିଳମ୍ବ ହୋଇପାରେ, କିନ୍ତୁ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିବା ତାହା ସବୁଠୁ ବଡ଼ କଥା ମଧ୍ୟ। ବହୁତ ବହୁତ ଧନ୍ୟବାଦ ତାଜା ଚିତ୍ର ପାଇଁ। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ଗୋଟିଏ ଗାଁରୁ ବର୍ତ୍ତମାନ କିଭଳି ରହିଥିଲା ସୁରତ ଫେରନ୍ତାଙ୍କର ପରିବାରଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।